ତେବେ ଆମେ ଆଜି ପଢ଼ିବା କ'ଣ ନା Foreign Invaders in India and Post Mauryas, ହେଲା, ଏଇ ବିଷୟରେ ପଢ଼ିବା। ସେଟ୍ 1 ଆଜି ଆମେ ଡିସ୍କସନ୍ କରିବା, ଠିକ୍ ଅଛି। ଯେଉଁ ବିଦେଶୀମାନେ ଯେଉଁ ଆମ ଇଣ୍ଡିଆକୁ ଆକ୍ରମଣ କରିଥିଲେ, ଠିକ୍ ଅଛି, ଆକ୍ରମଣ କରିଥିଲେ ପୋଷ୍ଟ ମୌର୍ଯ୍ୟସ୍ ଅର୍ଥାତ୍ ମୌର୍ଯ୍ୟ ସାମ୍ରାଜ୍ୟ ପରେ ପରେ, ହେଲା, ତ ସେଇମାନଙ୍କ ବିଷୟରେ ଆଲୋଚନା କରିବା। ଆଉ ମୌର୍ଯ୍ୟ ସାମ୍ରାଜ୍ୟ ପରେ ପରେ କ'ଣ ସବୁ ଘଟଣା ଘଟିଥିଲା, ସେଇ ବିଷୟରେ ଆମେ ସବୁ ଆଲୋଚନା କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି, ସେଗୁଡ଼ାକୁ ଡିଟେଲ୍ସରେ ଆମେ ଆନାଲିସିସ୍ କରିବା ଆଉ ଡିଟେଲ୍ସ ଇନଫର୍ମେସନ୍ ତା ବାବଦରେ ଗେନ୍ କରିବା। ତେବେ ଚାଲନ୍ତୁ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। Who among the following was the courtier of Kanishka? ହେଲା, ନିମ୍ନଲିଖିତ ମଧ୍ୟରୁ କିଏ ଆମର କନିଷ୍କଙ୍କର କ'ଣ ଥିଲେ? କୋର୍ଟିଆନଲେ ଥିଲେ, ବୁଝିପାରିଲ? ଅର୍ଥାତ୍ କନିଷ୍କଙ୍କର, who among the following was the court physician? ହେଲା, ଏଠି ସରି, ଏଠି ଭୁଲ ହେଇଯାଇଛି, ଏଠି ମିଷ୍ଟେକ୍ ଅଛି ଟାଇପ୍, ଏଇଟା ହେବ କୋର୍ଟ ଫିଜିସିଆନ୍, ହେଲା, କୋର୍ଟ ଫିଜିସିଆନ୍ ହେବ ଏଠି, ଅର୍ଥାତ୍ ମୁଖ୍ୟ ଚିକିତ୍ସକ, ମୁଖ୍ୟ ଚିକିତ୍ସକ କିଏ ଥିଲେ? ଠିକ୍ ଅଛି। ଏଇ ନିମ୍ନଲିଖିତ ମଧ୍ୟରୁ କିଏ ଆମର କନିଷ୍କଙ୍କର ମୁଖ୍ୟ ଚିକିତ୍ସକ ଥିଲେ? ଦେଖ, ଅପସନ୍ ଏ ହେଉଛି Vasumitra, option B Nagarjuna, option C Charaka, option D Patanjali. ତେବେ କ'ଣ ହେବ ରାଇଟ୍ ଆନ୍ସର୍? କ'ଣ ହେବ ରାଇଟ୍ ଆନ୍ସର୍? ଦେଖ, ରାଇଟ୍ ଆନ୍ସର୍ ଯେଉଁମାନେ ତୁମେ କହୁଛ ରାଇଟ୍ ଆନ୍ସର୍ ହେଉଛି ଆମର ଅପସନ୍ ସି ଚରକ, ତେବେ ସେମାନଙ୍କର ଆନ୍ସର୍ ବିଲକୁଲ ଠିକ୍ ଅଛି, ହେଲା। ଚରକ ହେଇଯିବ ଏଇଠି ଆମର ସଠିକ୍ ଆନ୍ସର୍, ଚରକ ହେଇଯିବ ଏଇଠି ଆମର ସଠିକ୍ ଆନ୍ସର୍। ଏଇ ଚରକ ହିଁ କ'ଣ ଥିଲେ ଆମର କନିଷ୍କଙ୍କର, ହେଲା, କୋର୍ଟ ଫିଜିସିଆନ୍ ବା ମୁଖ୍ୟ ଚିକିତ୍ସକ ଥିଲେ, ହେଲା, ଯିଏକି ତାଙ୍କ ଦରବାରରେ ମୁଖ୍ୟ ଚିକିତ୍ସକ ଥିଲେ। ତେବେ ଯେଉଁ ଆମର ଚରକ ଥିଲେ, ଚରକ କ'ଣ ଲେଖିଥିଲେ? ହେଲା, ଚରକ ଆମର ତାଙ୍କର ଆୟୁର୍ବେଦ ବିଷୟରେ ସେ ପ୍ରଥମେ କ'ଣ କରିଥିଲେ? ଆୟୁର୍ବେଦ ବିଷୟରେ ପ୍ରଥମେ ସେ କହିଥିଲେ କିଏ? ଚରକ କହିଥିଲେ, ହେଲା। ପ୍ରଥମେ ଯେଉଁ ଆୟୁର୍ବେଦ ବିଷୟର ଯିଏ ଧାରଣା ଦେଇଥିଲେ ସେ ହେଉଛନ୍ତି ଚରକ। ତେଣୁ ଚରକ ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। At which of the following places was the headless statue of Kanishka found? ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ଥାନରେ ଆମର ମସ୍ତିଷ୍କ ନଥିବା ବା ମସ୍ତକ ନଥିବା, ସରି, ମସ୍ତିଷ୍କ କହୁଛି, ମସ୍ତକ ନଥିବା ଷ୍ଟାଚୁ ବା ମୂର୍ତ୍ତି ଦେଖିବାକୁ ମିଳେ? ତେବେ ଦେଖ, ଆହ୍ଲାବାଦ, ମଥୁରା, ସାଞ୍ଚି, ତକ୍ଷଶିଳା। ତେବେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଆମର ମଥୁରା। ମଥୁରା ହେଇଯିବ କରେକ୍ଟ ଆନ୍ସର୍, ହେଲା। ମଥୁରାରେ ଆମର କନିଷ୍କଙ୍କର ଯେଉଁ ଆମର ମୁଣ୍ଡ ନଥିବା ବା ମସ୍ତକ ନଥିବା, ହେଲା, ମିଳିଛି, ବୁଝିପାରିଲ? ଆମର ମସ୍ତିଷ୍କ ମସ୍ତକ ନଥିବା ବା ମୁଣ୍ଡ ନଥିବା ଷ୍ଟାଚୁ ମିଳିଛି କେଉଁଠି ଆମର? ଅପସନ୍ ବି ରାଇଟ୍ ଆନ୍ସର୍, ମଥୁରାରେ, ମଥୁରା ଠାରୁ ମିଳିଛି। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। The ruler of Kharavela was the greatest ruler of which Chedi dynasty? ତେବେ ଖାରବେଳ ପଚାରୁଛି କେଉଁ ଡାଇନେଷ୍ଟିର ସେ ରାଜା ଥିଲେ ବା କେଉଁଠିକା ରାଜା ଥିଲେ? ଅପସନ୍ ବି କଳିଙ୍ଗ। ଆମ କଳିଙ୍ଗର ରାଜା ଥିଲେ କିଏ? ଖାରବେଳ, ଠିକ୍ ଅଛି। ମହାମେଘ ବାହନ ଐର ଖାରବେଳ ତାଙ୍କର ପୁରା ନାମ ଥିଲା। ତ ସିଏ ଥିଲେ ଆମର କଳିଙ୍ଗର ରାଜା, ଚେଦି ବଂଶର ରାଜା। ତେଣୁ ଅପସନ୍ ବି ହେଇଯିବ ଏଠି ଆମର ସଠିକ୍ ଆନ୍ସର୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Which one of the following dynasties was associated with Gandhara School of Art? ଯେଉଁ ଆମର ଡାଇନେଷ୍ଟି ବା ବଂଶ ଗୁଡ଼ିକ ଦେଲା, ଏଇ ଭିତରୁ କେଉଁଟା ଆମର ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ସହିତ ଜଡ଼ିତ? ହେଲା, ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ସହିତ ଜଡ଼ିତ। ମନେ ରଖ, ଯେତେବେଳେ କ୍ୱେଶ୍ଚନ୍ରେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ କଥା କହିବ, ତେବେ ତୁମେ ସିଧାସଳଖ ଅପସନ୍ ସି କୁଷଣ, ହେଲା, କୁଷଣ ହେଉଛି ରାଇଟ୍ ଆନ୍ସର୍ ଏହାର। କାହିଁକି ନା କନିଷ୍କ ହେଉଥିଲେ ଆମର କୁଷଣ ବଂଶର ରାଜା। ମୁଖ୍ୟ ରାଜା କିଏ ଥିଲେ ଆମର? କନିଷ୍କ, ହେଲା, କନିଷ୍କ ଥିଲେ ଆମର ମୁଖ୍ୟ ରାଜା। ତେଣୁ ଏଇ ଯେଉଁ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ଆଙ୍କରି ଟାଇମ୍ରେ ହେଇଥିଲା, ଆଉ ଏଇ ଗାନ୍ଧାର ସ୍କୁଲ ଆର୍ଟ ଟାଇମ୍ରେ ଆମର କୁଷଣମାନେ ହିଁ କ'ଣ କରିଥିଲେ? ଜଡ଼ିତ ଏଇ ଗାନ୍ଧାର ସ୍କୁଲ ଆର୍ଟ ସହିତ, ହେଲା। ତେଣୁ ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। The year of accession of Kanishka to throne was, ହେଲା, କନିଷ୍କ ଯେଉଁ ଥିଲେ, କନିଷ୍କ କେତେ ବର୍ଷରେ ଆମର କ'ଣ କରିଥିଲେ, ସିଂହାସନ ଆରୋହଣ କରିଥିଲେ? ଦେଖ, 78 AD, ରାଇଟ୍ ଆନ୍ସର୍ ହେଉଛି 78 AD। ଏଭଳିଆ କ୍ୱେଶ୍ଚନ୍ ତ ପ୍ରାୟ ପଚାରେନି, କିନ୍ତୁ ଏଠି ଦେଇଛି। ଅପସନ୍ ବି ହେଇଯିବ ଆମର ଏଠି ରାଇଟ୍ ଆନ୍ସର୍। ତେବେ ଦେଖ, ଏଇ ଯେଉଁ କନିଷ୍କ ଥିଲେ, କନିଷ୍କ କ'ଣ କରିଥିଲେ ନା ଆମର ଶାକ କ୍ୟାଲେଣ୍ଡର ହେଲା, ଶାକ କ୍ୟାଲେଣ୍ଡର ସିଏ କ'ଣ କରୁଥିଲେ? ଆମର ପ୍ରଚଳନ କରୁଥିଲେ ଶାକ କ୍ୟାଲେଣ୍ଡର। ଆଉ କନିଷ୍କ କାହାକୁ ଫଲୋ କରୁଥିଲେ ନା ମହାୟନ ବୁଦ୍ଧିଜିମ୍, ମହାୟନ ବୁଦ୍ଧିଜିମ୍କୁ ସେ ଫଲୋ କରୁଥିଲେ ହେଲା, ମହାୟନ ବୁଦ୍ଧିଜିମ୍କୁ ସେ ଫଲୋ କରୁଥିଲେ। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ଏଠି ଆନ୍ସର୍ ହେଇଗଲା ଅପସନ୍ ବି, ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? A Buddhist council during the reign of Kanishka was held at. କନିଷ୍କଙ୍କ ଟାଇମ୍ରେ ଯେଉଁ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ହେଲା, ବୌଦ୍ଧ ସମ୍ମିଳନୀ ଯେଉଁ ହେଇଥିଲା, ସେଇଟା କେଉଁ ଜାଗାରେ ହେଇଥିଲା? ଦେଖ, ଏଟା ହେଇଥିଲା ଅପସନ୍ ସି, କାଶ୍ମୀର ହେଉଛି ଏହାର ସଠିକ୍ ଆନ୍ସର୍। କାଶ୍ମୀର ହେଉଛି ଏହାର ସଠିକ୍ ଆନ୍ସର୍। କନିଷ୍କଙ୍କ ଟାଇମ୍ରେ କାଶ୍ମୀରରେ ଆମର କ'ଣ ହେଇଥିଲା? ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା କାଶ୍ମୀରରେ। ତେବେ ଟୋଟାଲ୍ ଚାରିଟା ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା। ପ୍ରଥମ ହେଇଥିଲା କେଉଁଠି? ଆମର ରାଜଗୃହରେ ହେଲା, ରାଜଗୃହରେ ହେଇଥିଲା ପ୍ରଥମେ। ରାଜଗୃହରେ କିଏ କରିଥିଲେ? ଅଜାତ ଶତ୍ରୁ, ଅଜାତ ଶତ୍ରୁ କରିଥିଲେ ରାଜଗୃହରେ। ସେକେଣ୍ଡରେ କିଏ କରିଥିଲେ? ସେକେଣ୍ଡଟା ଆମର ବୈଶାଳୀରେ ହେଇଥିଲା ହେଲା। ସେକେଣ୍ଡଟା କେଉଁଠି ହେଇଥିଲା? ଆମର ବୈଶାଳୀ ହେଇଥିଲା। କିଏ କରିଥିଲେ ଏଇଟା? କାଳଶୋକ କରିଥିଲେ, କାଳଶୋକ କରିଥିଲେ। ଥାର୍ଡ଼ଟା କେଉଁଠି ହେଇଥିଲା? ଆମର ପାଟଲିପୁତ୍ରରେ ହେଇଥିଲା। ଥାର୍ଡ଼ଟା ପାଟଲିପୁତ୍ରରେ ହେଇଥିଲା ହେଲା। ଆଉ ଥାର୍ଡ଼ଟା କିଏ କରିଥିଲେ? ଆମର ଅଶୋକ, ସମ୍ରାଟ ଅଶୋକ କରିଥିଲେ। ଆଉ ଲାଷ୍ଟ ବା 4 ନମ୍ବରଟା କେଉଁଠି ହେଇଥିଲା? ଆମର କାଶ୍ମୀରରେ ହେଇଥିଲା, କାଶ୍ମୀର ହେଇଥିଲା। ଆଉ ଆକୁ କିଏ କରିଥିଲେ ଆକୁ ନା ଆମର କନିଷ୍କ କରିଥିଲେ ହେଲା, କନିଷ୍କ କରିଥିଲେ ହେଲା। ରାଜଗୃହ, ବୈଶାଳୀ, ପାଟଲିପୁତ୍ର, କାଶ୍ମୀର, ଏଇ ଚାରିଟା ଜାଗାରେ ହେଇଥିଲା। ତେବେ ଦେଖ, ମନେ ରଖ, ଏ କେ ଏ କେ, ଏଇଟା ହେଉଛି ସର୍ଟ ଫର୍ମ ମନେ ରଖିବା ପାଇଁ ତୁମର ହେଲା। ଏ କେ ଏ କେ, ଅର୍ଥାତ୍ ଏରେ ହେଲେ ଅଜାତଶତ୍ରୁ, ଆମର କାଳଶୋକ, ଅଶୋକ, କନିଷ୍କ। ଅଜାତଶତ୍ରୁ କେଉଁଠି କରିଥିଲେ? ରାଜଗୃହରେ କରିଥିଲେ। କାଳଶୋକ କେଉଁଠି କରିଥିଲେ? ବୈଶାଳୀରେ। ଅଶୋକ କେଉଁଠି କରିଥିଲେ? ପାଟଲିପୁତ୍ରରେ। କନିଷ୍କ କେଉଁଠି କଲେ? ଆମର କାଶ୍ମୀରରେ। ତେଣୁ ଏଠି ଆମର ସଠିକ୍ ଆନ୍ସର୍ ହେଇଯିବ, କନିଷ୍କ କେଉଁଠି କରିଥିଲେ? ଆମର ଅପସନ୍ ସି, କାଶ୍ମୀର ହେଇଯିବ ଏଠି ଆମର correct answer. Alexander and the army of Porus camped on the opposite banks of this river. ହେଲା, ଯେଉଁ ଆମର ଆଲେକ୍ଜାଣ୍ଡାର ଥିଲେ ଆଉ ତାଙ୍କର ଯେଉଁ ଆର୍ମି ପୁରୁଷ ଥିଲେ ହେଲା, ପୋରସ୍, ତ ସେମାନେ କେଉଁ ରିଭାରର ବିପରୀତ ପାର୍ଶ୍ୱରେ, ଅର୍ଥାତ୍ ଦୁଇ ଜଣ ଗୋଟେ ରିଭାର ପାଖରେ ତାଙ୍କର ଯୁଦ୍ଧ ହେଇଥିଲା, ତ ସେ ରିଭାର ନାଁଟା କ'ଣ ଥିଲା? ଦେଖ, ସେ ରିଭାର ନାଁ ଥିଲା ଅପସନ୍ ବି, ଝେଲମ। ଝେଲମ ଥିଲା, ତା ଆନ୍ସର୍ ହେଉଛି ଝେଲମ। ତେବେ ମନେ ରଖ, ଝେଲମ ରିଭାରକୁ ଆମେ କ'ଣ କହୁ? ଝେଲମ ରିଭାରକୁ ମଧ୍ୟ ଆମେ ହାଡ଼ିପସ୍ କହୁ ହେଲା, ହାଡ଼ିପସ୍ କହୁ। ଆଉ କ'ଣ ନା ଆମର ଯେଉଁ ରାଭି ରିଭାର ରହିଛି, ରାଭି ରିଭାରକୁ କ'ଣ କୁହାଯାଏ? ଯେଉଁ ଋଗ୍ବେଦ ଟାଇମ୍ରେ ରାଭି ରିଭାରକୁ କ'ଣ କୁହାଯାଏ ନା ପୁରୁଷୁଣୀ ହେଲା, ପୁରୁଷୁଣୀ କୁହାଯାଏ। ସେଇଭଳି ଭାବରେ ଯେଉଁ ରହିଛି ଆମର ସତଲେଜ, ସତଲେଜ ରିଭାରକୁ କ'ଣ କୁହାଯାଏ ଋଗ୍ବେଦ ଟାଇମ୍ରେ? ଶତଦ୍ରି, ଶତଦ୍ରି କୁହାଯାଏ। ଚେନାବ ରିଭାରକୁ ଋଗ୍ବେଦ ଟାଇମ୍ରେ କ'ଣ କୁହାଯାଏ? ଆସିକିନି ହେଲା, ଆସିକିନି କୁହାଯାଏ। ତେବେ ଏଇ ଯେଉଁ ଯୁଦ୍ଧ ହେଇଥିଲା, ଯୁଦ୍ଧରେ କିଏ ଜିତିଥିଲେ? ଆମର ଆଲେକ୍ଜାଣ୍ଡାର ଜିତିଥିଲେ ହେଲା। ଆଲେକ୍ଜାଣ୍ଡାର କ'ଣ ହେଇଥିଲେ? ଜିତିଥିଲେ। ତେବେ ଏଠି ସଠିକ୍ ଆନ୍ସର୍ ହେଇଯିବ option B, battle of Jhelum ବା ବ୍ୟାଟଲ୍ ଅଫ୍ ହାଡ଼ିପସ୍ ଯାହା କୁହାଯାଏ। ତ ଅପସନ୍ ବି ହେଉଛି ଝେଲମ ହେଉଛି right answer. Who among the following rulers has been mentioned as protector of Varna system? ନିମ୍ନଲିଖିତ ମଧ୍ୟରୁ କିଏ ଆମର ବର୍ଣ୍ଣ ସିଷ୍ଟମକୁ ହେଲା, ବର୍ଣ୍ଣ ସିଷ୍ଟମକୁ କ'ଣ କରୁଥିଲେ? ମାନୁଥିଲେ। ବୁଝିପାରିଲ? ବର୍ଣ୍ଣ ସିଷ୍ଟମକୁ ଆମର ମାନୁଥିଲେ କିଏ ହେଇବ ଆନ୍ସର୍ ଦେଖ। Option A Pushyamitra Shunga, option B Kharavela, option C Gautamiputra Satakarni, option D Basudev. ତେବେ ଏହାର ସଠିକ୍ ଆନ୍ସର୍ କ'ଣ? ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଖାରବେଳ। ଖାରବେଳ ହିଁ ଆମର ବର୍ଣ୍ଣ ସିଷ୍ଟମର ରକ୍ଷକ ତାଙ୍କୁ କୁହାଯାଏ। ତେଣୁ ଅପସନ୍ ବି ଖାରବେଳ ହେଇଯିବ ଆମର ଏଇଠି କରେକ୍ଟ ଆନ୍ସର୍। ତେବେ ଯେଉଁ ଦେଖ, ଖାରବେଳ କେଉଁ ଧର୍ମ ଗ୍ରହଣ କରିଥିଲେ? ଜୈନ ଧର୍ମ ଗ୍ରହଣ କରିଥିଲେ, ଯାହାର ଉଦାହରଣ ହେଉଛି ଆମର କ'ଣ? ହାତୀ ଗୁମ୍ଫା ଇନସ୍କ୍ରିପସନ୍। ଆଉ ଗୋଟେ କ'ଣ ଆମର ହାତୀ ଗୁମ୍ଫା, ଆଉ ଗୋଟେ କ'ଣ? ହାତୀ ଗୁମ୍ଫାରେ ହିଁ ତାଙ୍କର ମାନେ ସ୍ପେଶାଲ ଦେଖିବା ପାଇଁ ମିଳେ, ବୁଝିପାରିଲ? କାହାର? ଆମର ଯେଉଁ ଖାରବେଳଙ୍କର। ଆଉ ଆମର ଜୈନ ଧର୍ମ ସିଏ ଗ୍ରହଣ କରିଥିଲେ। ତା ସହିତ ଯେଉଁ ଥିଲା ଆମର କିଏ, ପୁଷ୍ୟାମିତ୍ର ଶୁଙ୍ଗ ଯେଉଁ ଥିଲେ, ସେ କ'ଣ କରିଥିଲେ ନା ଲାଷ୍ଟ ରାଜା ହେଲା, killed last king of କେ ରାଜା ଆମର ମୌର୍ଯ୍ୟ ହେଲା। ମୌର୍ଯ୍ୟମାନଙ୍କର ଲାଷ୍ଟ ରାଜା ଯେଉଁ ଥିଲେ, କିଏ ଥିଲେ ଆମର? ବୃହଦ୍ରଥ। ବୃହଦ୍ରଥ ଯେଉଁ ଥିଲେ ଆମର ଲାଷ୍ଟ କିଙ୍ଗ, ସେ ତାଙ୍କୁ ହତ୍ୟା କରିଥିଲେ ଆଉ ଆମର ଶୁଙ୍ଗ ଡାଇନେଷ୍ଟିର ପ୍ରତିଷ୍ଠାତା ସିଏ ଥିଲେ। ଗୌତମୀ ପୁତ୍ର ସତକର୍ଣ୍ଣୀ କେଉଁ ଡାଇନେଷ୍ଟିର ଥିଲେ? ସେ ସତକର୍ଣ୍ଣୀ ଡାଇନେଷ୍ଟି ହେଲା। ସତକର୍ଣ୍ଣୀ ଡାଇନେଷ୍ଟିରୁ ସେ ବିଲଙ୍ଗସ୍ କରୁଥିଲେ ହେଲା। ସତକର୍ଣ୍ଣୀ ଡାଇନେଷ୍ଟିରୁ ସେ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି। ତେଣୁ ଏଠି ଆନ୍ସର୍ ହେଇଯିବ ଅପସନ୍ ବି, ଖାରବେଳ, ଯିଏକି ଆମର ଯାହାକୁ କି ଆମର କ'ଣ କୁହାଯାଏ? ପ୍ରୋଟେକ୍ଟର ଅଫ୍ ବର୍ଣ୍ଣା ସିଷ୍ଟମ୍ କୁହାଯାଏ। Who is called as the second Ashoka? ମନେ ରଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେକେଣ୍ଡ ଅଶୋକ କାହାକୁ କୁହାଯାଏ? ସେକେଣ୍ଡ ଅଶୋକ କୁହାଯାଏ ଅପସନ୍ ସି, କନିଷ୍କଙ୍କୁ କୁହାଯାଏ ସେକେଣ୍ଡ ଅଶୋକ ହେଲା। କନିଷ୍କକୁ ଆମର ସେକେଣ୍ଡ ଅଶୋକ କୁହାଯାଏ। ମନେ ରଖ, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କନିଷ୍କକୁ କ'ଣ କୁହାଯାଏ? ଆମର ସେକେଣ୍ଡ ଅଶୋକ କୁହାଯାଏ। ତେବେ କାହିଁକି କନିଷ୍କକୁ ସେକେଣ୍ଡ ଅଶୋକ କୁହାଗଲା ନା ଆମର ଯେଉଁ ଅଶୋକ ଥିଲେ, ସିଏ ଆମର ନର୍ଥ ଆଡ଼େ କ'ଣ କରିଥିଲେ? ଆମର ବୌଦ୍ଧ ଧର୍ମର ପ୍ରଚାର କରିଥିଲେ। ଆଉ ଆମର କନିଷ୍କ, ସରି, ଅଶୋକ ଥିଲେ, ସେ ଥିଲେ କ'ଣ ଆମର ସାଉଥ ଆଡ଼େ ଆମର ବୌଦ୍ଧ ଧର୍ମର ମାନେ ପ୍ରଚାର କରିଥିଲେ। ଆଉ ଯେଉଁ କନିଷ୍କ ଥିଲେ, ସେ ନର୍ଥ ଆଡ଼େ ଆମର ବୌଦ୍ଧ ଧର୍ମର ପ୍ରଚାର କରିଥିଲେ ହେଲା। ଯେଉଁ ଚୀନ, ଜାପାନ, ସେ ସାଇଡ଼ରେ ଆମର କନିଷ୍କ ପ୍ରଚାର କରିଥିଲେ। ବାକି ଯେଉଁ ଅଶୋକ ରହିଲେ, ସିଏ ଆମର ସାଉଥ ଆଡ଼େ, ଯେମିତିକି ଆମର ସିଲନ ଅର୍ଥାତ୍ ଶ୍ରୀଲଙ୍କାରେ ପ୍ରଚାର କରିଥିଲେ। ଠିକ୍ ଅଛି, ବୁଝିପାରିଲ? ତେଣୁ ଏଠି ସେକେଣ୍ଡ ଅଶୋକ କହିଲେ କିଏ ନା ସେକେଣ୍ଡ ଅଶୋକ କହିଲେ ଆମେ ଏଠି ଜାଣିବା ଯେ ଆମର ସେକେଣ୍ଡ ଅଶୋକ ହେଉଛନ୍ତି କନିଷ୍କ ହେଲା। କନିଷ୍କ ହେଉଛନ୍ତି ସେକେଣ୍ଡ ଅଶୋକ। ଆଉ ଗୋଟେ କାରଣ କ'ଣ ତାଙ୍କୁ ସେକେଣ୍ଡ ଅଶୋକ କହିବାର ନା ଯେମିତିକି ଆମର ମିଲିଟାରୀ ହେଲା, ମିଲିଟାରୀ ଯେଉଁ କନିଷ୍କଙ୍କର ଯେଉଁ ମିଲିଟାରୀ ଆଉ ଆମର ପଲିଟିକାଲି ହେଲା, ପଲିଟିକାଲି ତା ସହିତ ଯେଉଁ ଆମର ସ୍ପିରିଚୁଆଲି, ଏଇ ଯେଉଁ ସିଷ୍ଟମ୍ ସବୁ ଥିଲା କନିଷ୍କଙ୍କର, ପାଖାପାଖି ସେମ୍। କାହା ସହିତ ସେମ୍ ଥିଲା ନା ଅଶୋକଙ୍କର ଯେଭଳି ଥିଲା ସିଷ୍ଟମ୍, ଏଗୁଡ଼ାର ସବୁ ସେଇଭଳି ହିଁ ସିଷ୍ଟମ୍ ଥିଲା। ସେଥିପାଇଁ ତାଙ୍କୁ କ'ଣ କୁହାଯାଉଛି ନା ସେକେଣ୍ଡ ଅଶୋକ କୁହାଯାଉଛି ହେଲା। ଆଉ ଅଶୋକ ଯେଉଁ ଥିଲେ, ଅଶୋକ କ'ଣ କରିଥିଲେ? ତାଙ୍କର ପୁତ୍ର ମହେନ୍ଦ୍ର ଆଉ ଝିଅ ସଂଘମିତ୍ରାଙ୍କୁ ପଠାଇଥିଲେ ଶିଲଂକୁ। କ'ଣ କରିବା ପାଇଁ? ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ ଭିକ୍ଷୁକ ବେଶରେ ପଠାଇଥିଲେ। ତେଣୁ ଏଇଠି ଅପସନ୍ ସି ହେଇଯିବ ଏଇଠି ଆମର right answer. When did the Mathura School of Art flourish? କେବେ ମଥୁରା ସ୍କୁଲ ଅଫ୍ ଆର୍ଟ କେବେ ଆମର ପ୍ରତିଷ୍ଠା ହେଇଥିଲା, କାହା ଟାଇମ୍ରେ? ଦେଖ, ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, କୁଷଣ ପିରିୟଡ଼ର ହେଲା। କୁଷଣ ପିରିୟଡ଼ର ହେଇଥିଲା ଆମର ପ୍ରତିଷ୍ଠା। ଅପସନ୍ ଡି ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ତେବେ ଦେଖ, ଯେଉଁ ଆମର କୁଷଣ ପିରିୟଡ଼ ଯେଉଁ ହେଇଥିଲା, ଏଇ ଯେଉଁ କୁଷଣ ପିରିୟଡ଼ ଟାଇମ୍ରେ ବି ଆଉ ଗୋଟେ ହେଇଥିଲା ଆମର କ'ଣ ନା ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ହେଇଥିଲା ହେଲା। ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ମଧ୍ୟ ହେଇଥିଲା। ଠିକ୍ ଅଛି। ତେବେ ମନେ ରଖିଥାଅ, ମଥୁରା ସ୍କୁଲ ଅଫ୍ ଆର୍ଟ ଆଉ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ କାହା ସମୟରେ ହେଇଥିଲା? ଆମର କୁଷଣ ପିରିୟଡ଼ ଟାଇମ୍ରେ ହେଇଥିଲା ହେଲା। ଆଉ ଏଇ ଯେଉଁ ଆମର ମଥୁରା ସ୍କୁଲ ଅଫ୍ ଆର୍ଟରେ ମୁଖ୍ୟତଃ କ'ଣ ଦେଖିବାକୁ ମିଳେ ନା ରେଡ୍ ଷ୍ଟୋନ୍ ହେଲା, red sand stone, red sand stone ଦେଖିବାକୁ ମିଳେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? With reference to the invaders in ancient India, which one of the following is the correct chronological order? ଅର୍ଥାତ୍ ସେ କହୁଛି ଯେଉଁ ଆମ ଭାରତକୁ ଯେଉଁ ଫରେନର ମାନେ ବା ବିଦେଶୀମାନେ ଯେଉଁ ଆକ୍ରମଣ କରିଥିଲେ ଆନ୍ସିଏଣ୍ଟ ଇଣ୍ଡିଆରେ, ତ ତାଙ୍କୁ ସଠିକ୍ କ୍ରମରେ ସଜାଇକି ଆମେ ଲେଖିବା। ତେବେ ପ୍ରଥମେ କେଉଁମାନେ ଆସିଥିଲେ? ଦେଖ, ପ୍ରଥମେ ଆସିଥିଲେ ଗ୍ରୀକ୍ ମାନେ ଆସିଥିଲେ, ଠିକ୍ ଅଛି। ତାପରେ ଆସିଥିଲେ ଶାକମାନେ, ଏଇଟା ବି ଠିକ୍ ଅଛି। ତାପରେ କୁଷଣମାନେ। ତେଣୁ ଏଠି ଅପସନ୍ ଏଟା ଡାଇରେକ୍ଟ ଆନ୍ସର୍ ହେଇଗଲା। ସେ ତିନିଟାକୁ ଅଲଟ ପାଲଟ କରି ଦେଇଛି, ଗ୍ରୀକ୍, ଶାକ, କୁଷଣ ହେଲା। ଗ୍ରୀକ୍ ମାନେ ତ ପଛେ ଆଲେକ୍ଜାଣ୍ଡର ଆସିଥିଲେ। ଶାକର କେମିତି ଜାଣିବ ନା କୁଷଣ ଆମର ଯେଉଁ ଥିଲେ ରାଜା କନିଷ୍କ, ସେ ଶାକ କ୍ୟାଲେଣ୍ଡର ପ୍ରଚଳନ କରିଥିଲେ। ତେଣୁ ଏଠୁ ଜଣାପଡ଼ୁଛି ଯେ ତା ପୂର୍ବରୁ ଶାକ କ୍ୟାଲେଣ୍ଡର ଥିଲା, ଅର୍ଥାତ୍ ଶାକମାନେ ତା ପୂର୍ବରୁ ଆସିଯାଇଥିଲେ। ତେଣୁ ଏଠି ଆମର ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ହୋଇଯିବ ଆମର ଏଠି କରେକ୍ଟ ଆନ୍ସର୍ ହେଲା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ରହିଛି। Who renovated Sudarshan Lake without using forced labour? ହେଲା, ଅର୍ଥାତ୍ ଫୋର୍ସ ଲେବରକୁ ୟୁଜ୍ ନ କରିକି କିଏ ଆମର ସୁଦର୍ଶନ ଲେକ୍କୁ କ'ଣ କରିଥିଲେ? ଆମର ନବୀକରଣ କରିଥିଲେ ହେଲା। ରିନୋଭେଟେଡ୍ ମାନେ ନବୀକରଣ କରିଥିଲେ। ତେବେ ଏଠି ଆନ୍ସର୍ ହେଇଯିବ କିଏ? ଅପସନ୍ ଡି, ରୁଦ୍ରମନ ହେଲା। ରୁଦ୍ରମନ ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ରୁଦ୍ରମନ ହିଁ ଥିଲେ ଯିଏକି ଆମର ୱିଦାଉଟ୍ ଫୋର୍ସ ଲେବର ରିନୋଭେଟେଡ୍ କରିଥିଲେ ସୁଦର୍ଶନ ଲେକ୍କୁ। ତେବେ ଯେଉଁ ବିନ୍ଦୁସାର ଥିଲେ, ବିନ୍ଦୁସାର କିଏ ଥିଲେ? ବିନ୍ଦୁସାର ଥିଲେ ସନ୍ ଅଫ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲା, ସନ୍ ଅଫ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଆଉ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ଆଉ ତାଙ୍କୁ କ'ଣ କୁହାଯାଏ? ଅମିତ୍ର ଘାଟ ମଧ୍ୟ କୁହାଯାଏ। ଅମିତ୍ର ଘାଟ ଆମେ ଅଲରେଡ଼ି ଅମିତ୍ର ଘାଟ ମୌର୍ଯ୍ୟ ବଂଶ ବେଳେ ଆମେ ଅଲରେଡ଼ି ମୌର୍ଯ୍ୟ ସାମ୍ରାଜ୍ୟ ଯେତେବେଳେ ମୌର୍ଯ୍ୟ ଡାଇନେଷ୍ଟି ବିଷୟରେ ପଢ଼ୁଥିଲେ, ଆମେ ଅଲରେଡ଼ି ଜାଣିସାରିଛୁ ଯେ ବିନ୍ଦୁସାରଙ୍କୁ ଅମିତ୍ର ଘାଟ କୁହାଯାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଆମର ଜାଣିଛ, ଯିଏକି ଫାଉଣ୍ଡର ଥିଲେ ମୌର୍ଯ୍ୟ ବଂଶର ହେଲା। ଆଉ ଯିଏକି ଆମର ନନ୍ଦ ବଂଶର ଲାଷ୍ଟ ରାଜା ଧନାନନ୍ଦଙ୍କୁ ପରାସ୍ତ କରିକି କ'ଣ କରିଥିଲେ? ଆମର ମୌର୍ଯ୍ୟ ସିଂହାସନରେ ଅର୍ଥାତ୍ ମୌର୍ଯ୍ୟ ବଂଶ ପ୍ରତିଷ୍ଠା କରିଥିଲେ ବା ମୌର୍ଯ୍ୟ ସାମ୍ରାଜ୍ୟ ଆରମ୍ଭ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Consider the following statement. The Gandhara School of Art of the Peshawar Valley is known for some of the finest sculptures made in dark grey schist. ହେଲା, dark grey schist. ଦେଖ, ସେ କ'ଣ କହୁଛି ନା ଆମର ଯେଉଁ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ ସମୟରେ ଯେଉଁ ପେଶୱାର ଭ୍ୟାଲି ଠାରେ ଆମର କିଛି ଫାଇନେଷ୍ଟ ସ୍କଲ୍ପଚର ମିଳିଥିଲା, ଯେଉଁଟାକି ଡାର୍କ ଗ୍ରେ ସ୍କିଚ୍ରେ ତିଆରି ହେଇଥିଲା। ହେଲା, ଏଇଟା ଠିକ୍ କି ଭୁଲ କେମିତି ଜାଣିବା? ସେକେଣ୍ଡ ହେଲା, the Kushan were the first Indian king to have portraits of themselves made in their shrines. Second ହେଲା, କୁଷଣ ମାନେ ପ୍ରଥମେ ଥିଲେ ଯେଉଁମାନେ କି ତୀର୍ଥ ସ୍ଥାନରେ ନିଜ ଦ୍ୱାରା ବନାଯାଇଥିବା ପାତ୍ର ଗୁଡ଼ିକ ରଖୁଥିଲେ। ହେଲା, ତେବେ ଏଠି କ'ଣ ହେଇଯିବ? କେଉଁଟା ଠିକ୍ ନା ଦୁଇଟା ଯାକ ଠିକ୍। ହେଲା, ତେଣୁ ବୋଥ୍ ଏ ଆଣ୍ଡ ବି, ଅର୍ଥାତ୍ both 1 and 2 are correct. ତେଣୁ ଅପସନ୍ ସି ହେଇଯିବ ଏଠି ଆମର ରାଇଟ୍ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Satavahanas minted their coins predominantly in. ଯେଉଁ ସାତବାହନ ମାନେ ଥିଲେ, ସେମାନେ ତାଙ୍କର ଯେଉଁ କଏନ୍ଟା ୟୁଜ୍ କରୁଥିଲେ, ମେନଲି କେଉଁ ଧାତୁରେ ୟୁଜ୍ କରୁଥିଲେ? ସାତବାହନ ମାନେ ମେନଲି ସେମାନେ ବିଭିନ୍ନ ପ୍ରକାର କଏନ୍ ୟୁଜ୍ କରୁଥିଲେ, କିନ୍ତୁ ମୁଖ୍ୟତଃ ଅଧିକ ମାତ୍ରାରେ କେଉଁଟା ୟୁଜ୍ କରୁଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଲିଡ୍। ଲିଡ୍ଟାକୁ ସେମାନେ ସବୁଠାରୁ ଅଧିକ ମାତ୍ରାରେ ସାତବାହନ ମାନେ ୟୁଜ୍ କରିଥିଲେ। ମନେ ରଖ, ଯେଉଁ ସାତବାହନ ମାନେ ଥିଲେ, ସେମାନେ ଯେଉଁ ଲିଡ୍ଟାକୁ ଆମର କଏନ୍ସ, ଲିଡ୍ର କଏନ୍ସଟାକୁ ସେମାନେ ଅଧିକ ମାତ୍ରାରେ ୟୁଜ୍ କରୁଥିଲେ। ତେଣୁ ଅପସନ୍ ଏ ହେଇଯିବ ଏଠି ଆମର correct answer. Who was called by Vindhya Adhipati? ହେଲା, କାହାକୁ ବିନ୍ଧ୍ୟ ଅଧିପତି କୁହାଯାଏ? କାହାକୁ ଆମର ବିନ୍ଧ୍ୟ ଅଧିପତି କୁହାଯାଏ? ଅପସନ୍ ବି, ମନେ ରଖ, ଅପସନ୍ ବି ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍, ଗୌତମୀ ପୁତ୍ର ସତକର୍ଣ୍ଣୀ। ହେଲା, ଗୌତମୀ ପୁତ୍ର ସତକର୍ଣ୍ଣୀ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଏଇ ଗୌତମୀ ପୁତ୍ର ସତକର୍ଣ୍ଣୀକୁ କ'ଣ କୁହାଯାଏ? ଆମର ବିନ୍ଧ୍ୟ ଅଧିପତି କୁହାଯାଏ। ଠିକ୍ ଅଛି, ବିନ୍ଧ୍ୟ ଅଧିପତି କୁହାଯାଏ। ତେବେ ଯେଉଁ ଆମର ଗୌତମୀପୁତ୍ର ସତକର୍ଣ୍ଣୀ, ଗୋଟେ କଥା ମନେ ରଖ, ଯେଉଁ ଆମର ସାତବାହନ ମାନେ ଥିଲେ, ହେଲା, ସାତବାହନ ଥିଲେ, ଏ ଯେଉଁ ସିମୁଖ କଥା କହିବା, ସିମୁଖ କିଏ ଥିଲେ ନା ସାତବାହନ ବଂଶର କ'ଣ ଥିଲେ? ଫାଉଣ୍ଡର ଥିଲେ। ହେଲା, ଫାଉଣ୍ଡର ଥିଲେ ସାତବାହନ ବଂଶର, ବୁଝିପାରିଲ? ତେବେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତୁମେ ଜାଣିଛ, ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଥିଲେ। ଅଶୋକ ଜାଣିଛ, ଗ୍ରେଟ୍ ଅଶୋକ, ଯିଏକି ଚଣ୍ଡାଶୋକ ଧର୍ମାଶୋକ ହେଇଥିଲେ ଆଫ୍ଟର କଳିଙ୍ଗ ୱାର୍। ଆଉ ତାଙ୍କର ଯେଉଁ ପୁଅ ଝିଅ ଥିଲେ ମହେନ୍ଦ୍ର ଆଉ ଆମର କ'ଣ ସଂଘମିତ୍ରାଙ୍କୁ ସେ ସିଲନ ପଠାଇଥିଲେ ଭିକାରୁଣୀ ବେଶରେ। ହେଲା, ବୁଝିପାରିଲ? ତେବେ ଏଇ ଯେଉଁ ଗୌତମୀ ପୁତ୍ର ସତକର୍ଣ୍ଣୀଙ୍କୁ କାହିଁକି କୁହାଯାଉଛି ବିନ୍ଧ୍ୟ ଅଧିପତି? କାହିଁକିନା ସେ ମାଉଣ୍ଟେନ୍ ରିଜିଅନ୍ରେ କ'ଣ କରିଥିଲେ? ଆମର ଶାସନ କରିଥିଲେ। ହେଲା, ମାଉଣ୍ଟେନ୍ ରିଜିଅନ୍ରେ। ତ ତାଙ୍କ ଭଳି କିଏ କିଏ, କେଉଁମାନେ ଆଉ ମାଉଣ୍ଟେନ୍ ରିଜିଅନ୍ରେ ଶାସନ କରୁଥିଲେ ନା ଅଶୋକ ଥିଲେ। ହେଲା, ଅଶୋକ ଯିଏକି ବହୁତ ଆଡ଼େ ଏରିଆ ଶାସନ କରିଥିଲେ। ତେବେ ଯେଉଁ ମାଉଣ୍ଟେନ୍ ରିଜିଅନ୍ରେ ଯେଉଁ ଆମର କ'ଣ କରିଥିଲେ ଗୌତମ ପୁତ୍ର ସତକର୍ଣ୍ଣୀ, ଯେଉଁ ଆମର କ'ଣ ଶାସନ କରୁଥିଲେ, କେଉଁ କେଉଁ ଏରିଆ ଥିଲା ମେନଲି ନା ଆସ୍କା ଥିଲା, ଆସିକା ଥିଲା, ହେଲା, ମୁଲାକା ଥିଲା, ସୌରାଷ୍ଟ୍ର, କରାଲ, ହେଲା, ଏଇସବୁ ଏରିଆରେ ସେ କ'ଣ କରୁଥିଲେ? ଆମର ଶାସନ କରୁଥିବାରୁ ତାଙ୍କୁ ବିନ୍ଧ୍ୟ ଅଧିପତି କୁହାଗଲା। ମେନଲି ମାଉଣ୍ଟେନ୍ ରିଜିଅନ୍ ଥିଲା। ତ ଇଏ ଥିଲା ଆମର ଯେଉଁ ରହିଛି ଫରେନ୍ ଇନଭେଡର୍ସ ମାନଙ୍କର ପ୍ରଥମ କ୍ୱେଶ୍ଚନ୍, ଆଉ ପୋଷ୍ଟ ମୌରିୟନ୍ ଏମ୍ପାୟାର ମାନଙ୍କର ମଧ୍ୟ ପ୍ରଥମ କ୍ୱେଶ୍ଚନ୍ ଥିଲା ପୋଷ୍ଟ ମୌରିୟନ୍ ଏମ୍ପାୟାରର। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା, ସେଟ୍ 2 ସହିତ ଆସିବା, କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍। କ୍ଲାସ୍ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ତୁମେ ସେୟାର କରିପାରିବ, ଆଉ ଡେଲି ରେଗୁଲାରଲି ତୁମେ MCQ practice କର। ଯେତେ ପଢ଼ିଲେ ବି କ'ଣ ହେବ, ତୁମେ କ୍ୱେଶ୍ଚନ୍ସ ଆଟେଣ୍ଡ କଲେ, ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କଲେ ତୁମର ଇମ୍ପ୍ରୁଭ୍ ହେବ। ଠିକ୍ ଅଛି, ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।